ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
କୋଣାର୍କରେ ପଥଚାରୀଙ୍କର କଟିଲା ଫାଇନ୍। କୋଣାର୍କ ରିଙ୍ଗ ରୋଡ୍ ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେକିଂ କରାଯାଇ ବାଟୋଇମାନଙ୍କର ଫାଇନ୍ କଟାଯାଇଛି। ସୂଚନା ଅନୁଯାୟୀ, ଗୋପ ତହସିଲଦାର ପୃଥ୍ୱୀରାଜ ମଣ୍ଡଳଙ୍କ ନେତୃତ୍ୱରେ ଚେକିଂ କରାଯାଇଥିବା ବେଳେ ଚେକିଂ ସମୟରେ କୋଣାର୍କ ରିଙ୍ଗ ରୋଡ୍ ଠାରେ ଯାତାୟାତ କରୁଥିବା ପଥଚାରୀମାନେ ମୁହଁରେ ମାସ୍କ୍ ପିନ୍ଧି ନଥିବାରୁ ସମସ୍ତଙ୍କର ୨୦୦ ଟଙ୍କା ଲେଖାଏଁ ଫାଇନ୍ କଟାଯାଇଛି। କରୋନା ସଂକ୍ରମଣ ପାଇଁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଥିବା ବେଳେ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି, କିନ୍ତୁ ଲୋକେ ସଚେତନ ହେଉନାହାନ୍ତି। ଆଜି କୋଣାର୍କ ରିଙ୍ଗ ରୋଡ୍ ଠାରେ ନିଜେ ଗୋପ ତହସିଲଦାର ଶ୍ରୀ ମଣ୍ଡଳ ଉପସ୍ଥିତ ରହି ମାସ୍କ୍ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ କାଟିବା ସହ ମୁହଁରେ ସବୁବେଳେ ମାସ୍କ୍ ପିନ୍ଧିବା ପାଇଁ ପଥଚାରୀଙ୍କୁ ସଚେତନ କରାଇଥିଲେ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।